Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. Parameswara Baba spoke about the path of Pravritti Marg and the Nivritti Marg in the previous chapter. If you have not seen the previous video, then you can watch the previous video by clicking on the link in the description. The majesty of Alekh Mahima Dharma is founded on the path of abstinence. The devotees of Satya Alekh Mahima Dharma says that there is two ways in the Vedas for the liberation of mankind: Pravritti Marg and the Nivritti Marg. Nivritti Marg is the best path. The path of abstinence is based on knowledge. Nirakara Brahma is worshipped in the path of freedom. Nirakara Brahma is the creator. A unique form of Brahma worship is Alekh Mahima Dharma. Brahma is worshipped for the liberation of life. A living being is free from the pain of birth and the death and attains supreme motion by the path of abstinence. Alekh Mahima Dharma, soul benefactor, creation of Mahima Dharma for world peace. Let us hear from the mouth of Sant Parameswar Baba. ମୁକ୍ତି ର ମାର୍ଗ, ନିବୃତ୍ତି ମାର୍ଗ।
ସଦ୍ଗୁରୁ ବ୍ରହ୍ମ ମହାମହିମାଲେ ବିଶ୍ୱ ରକ୍ଷା, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଉ, ଅଖିଳ ବ୍ରହ୍ମାଣ୍ଡ ଜଗତ ଉଦ୍ଧାର କରନ୍ତୁ। ମହାଶୂନ୍ୟବାସୀ ମହାମହିମାଙ୍କ ଦୟା ହେଉ। ବ୍ରହ୍ମ ମହିମା ଅଲେଖ ମହିମା ଅଲେଖ ମହିମା ଅଲେଖ। ଆମେ ପୂର୍ବ ଭାଗରେ ଆଲୋଚନା କରିଥିଲେ, ମାନବ ଜନ୍ମରେ ପୂର୍ଣ୍ଣତା ପାଇଁ ଯେଉଁ ବେଦ ଦୁଇଟି ମାର୍ଗ କଥା ଦେଇଛି, ବୈଦିକ ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ, ସେ ବିଷୟରେ ପୁନଶ୍ଚ ସଂକ୍ଷିପ୍ତରେ ଆମେ ପୁଣି ସ୍ମରଣ କରିବାକୁ ଉଚିତ ମନେ କରୁଛୁ। ପ୍ରବୃତ୍ତି ମାର୍ଗର ଅର୍ଥ ହେଉଛି ବିଳାସିତ ଜୀବନ। ନିବୃତ୍ତି ମାର୍ଗ କହିଲେ ସଂସ୍କାରିତ ପବିତ୍ର ସରଳ ଜୀବନ। ନିବୃତ୍ତି ମାର୍ଗ ଜ୍ଞାନକାଣ୍ଡର ଭିତ୍ତିଭୂମିରେ ପ୍ରତିଷ୍ଠିତ, ଯାହାକି ଋଗ୍ବେଦରେ କର୍ମକାଣ୍ଡ ଏବଂ ଜ୍ଞାନକାଣ୍ଡ ଦୁଇଟି ବିଭାଗ ଅଛି। ସେଇ ଜ୍ଞାନକାଣ୍ଡର ଭିତ୍ତିଭୂମି ଉପରେ ନିବୃତ୍ତି ମାର୍ଗ, ଯାହା ମହିମା ଧର୍ମର ଦର୍ଶନ ତତ୍ତ୍ୱକୁ ପ୍ରତିପାଦିତ କରେ। ତେଣୁ ମହିମା ଧର୍ମର ଦର୍ଶନ ତତ୍ତ୍ୱ ନିବୃତ୍ତି ମାର୍ଗ ଉପରେ ପ୍ରତିଷ୍ଠିତ। ନିବୃତ୍ତି ମାର୍ଗ ଜ୍ଞାନକାଣ୍ଡ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଏହି ନିବୃତ୍ତି ମାର୍ଗରେ ନିର୍ଗୁଣ ବ୍ରହ୍ମକୁ ହିଁ ଉପାସନା କରାଯାଏ। ଅର୍ଥାତ୍ ସତ୍ୟ ସନାତନ ମହିମା ଧର୍ମର ଉପାସକମାନେ ନିର୍ଗୁଣ ବ୍ରହ୍ମକୁ ଉପାସନା କରିଥାନ୍ତି। ନିର୍ଗୁଣ ବ୍ରହ୍ମ, ପରବର୍ତ୍ତୀ ସମୟରେ ଆମେ ସେ ନିର୍ଗୁଣ ବ୍ରହ୍ମଙ୍କର ସମ୍ବନ୍ଧରେ ସମ୍ୟକ ଆଲୋଚନା ମଧ୍ୟ କରିବା, ନିର୍ଗୁଣ ବ୍ରହ୍ମ କିଏ। ତେଣୁ ସେ ନିର୍ଗୁଣ ବ୍ରହ୍ମ ହେଉଛନ୍ତି ସୃଷ୍ଟିର ଏକମାତ୍ର ସ୍ରଷ୍ଟା। ଏହି ଅଳିକ ଦୃଶ୍ୟ ପ୍ରପଞ୍ଚ ଭୋଗ୍ୟବସ୍ତୁ ପରିତ୍ୟାଗ କରି ନିତ୍ୟ ଶାଶ୍ୱତ ପରମ ଶାନ୍ତି ଲାଭ କରିବା ହେଉଛି ମନୁଷ୍ୟର ଏକ ଚିର ଅଭିଳାଷ ରହିଛି। ଇହ ପରକାଳରେ ସୁଖ ଭୋଗରୁ କ୍ଷାନ୍ତ ରହିବା ଏହି ଧର୍ମର ପ୍ରଧାନ ଉଦ୍ଦେଶ୍ୟ। ଏକ ଅଦ୍ୱିତୀୟ ବିଶୁଦ୍ଧ ଅଲେଖ ପରମ ବ୍ରହ୍ମ ପରମାତ୍ମାଙ୍କୁ ଆମେ ଉପାସନା କରିବା ଏଇଥିପାଇଁ, ସେ ହିଁ ଏକମାତ୍ର କୈବଲ୍ୟଦାତା, ବା ଜୀବର ମୋକ୍ଷଦାତା ଅଟନ୍ତି। ତେଣୁ ସତ୍ୟ ସନାତନ ମହିମା ଧର୍ମରେ ଏକ ଅଲେଖ ପରବ୍ରହ୍ମକୁ ଉପାସନା କରାଯାଏ ଜୀବର ଗତି ମୁକ୍ତି ପାଇଁ। ଆତ୍ମଜ୍ଞାନ ଭକ୍ତି ଯୋଗ ସାଧନା ହିଁ ନିବୃତ୍ତି ମାର୍ଗର ସାଧନା। ନିବୃତ୍ତି ମାର୍ଗର ସାଧନା କହିଲେ ଆତ୍ମଜ୍ଞାନ ଭକ୍ତି ଯୋଗର ସାଧନାକୁ ହିଁ ବୁଝାଏ। ଏହାକୁ କାର୍ଯ୍ୟତଃ ଯଦି ଆମେ ପାଳନ କରିବା, ତେବେ ଜୀବ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ପରମ ସଦ୍ଗତି ଲାଭ କରିପାରିବ। ଏହା ହିଁ ମହିମା ଧର୍ମ ବଜ୍ର ନିର୍ଘୋଷ ଭାବରେ ଘୋଷଣା କରେ। ମହିମା ଧର୍ମର ଉଦ୍ଘୋଷଣା ଅତୀବ ଶାଣିତ, ଶ୍ରୁତିକଟୁ, କିନ୍ତୁ ଆତ୍ମା କଲ୍ୟାଣକାରୀ ଏବଂ ବିଶ୍ୱ ଶାନ୍ତିକାରୀ ଏକ ସିଦ୍ଧାନ୍ତ ପଦକ୍ଷେପ ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀଙ୍କ ଦ୍ୱାରା। ତେଣୁ ମହିମା ଧର୍ମ ସର୍ବଶ୍ରେଷ୍ଠ ଧର୍ମ, ସର୍ବଶ୍ରେଷ୍ଠ ମାର୍ଗ, ସର୍ବଶ୍ରେଷ୍ଠ ଧର୍ମଧାରଣା, ଯାହାଦ୍ୱାରା ଆତ୍ମାର ସଦ୍ଗତି ଅର୍ଥାତ୍ ପରମାତ୍ମା ସହିତ ସାନ୍ନିଧ୍ୟ ଲାଭ କରିବାର ପରମ ଅବକାଶ ସମ୍ଭବ ହୋଇଥାଏ ଏହି ସତ୍ୟ ସନାତନ ମହିମା ଧର୍ମ ବା ବ୍ରହ୍ମ ଉପାସନା ମାର୍ଗରେ। ଗୁରୁ ବ୍ରହ୍ମ ମହିମା ଅଲେଖ।